ପ୍ରେମିକ_ଘର_ଆଗରେ_ପ୍ରେମିକାର_ମୃତଦେହ_ରଖି_ଧାରଣା। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ସାବୁଳିଆ ଗାଁରେ ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ ଗାଁର ଜଣେ ଯୁବତୀ ପ୍ରେମ ପାଇଁ ଜୀବନ ହାରିଥିବା ଅଭିଯୋଗ ହୋଇଛି। ମୃତ ଯୁବତୀ ଜଣକ ସେହି ଗାଁର ଜଣେ ଯୁବକଙ୍କୁ ପ୍ରେମ କରୁଥିବାବେଳେ 4 ମାସ ତଳେ ତାଙ୍କର ବିବାହ ସ୍ଥିର ହୋଇଥିଲା। ତେବେ ପ୍ରେମିକଙ୍କର ଘର ଲୋକେ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ମୃତ ଯୁବତୀଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରେମିକଙ୍କ ପରିବାର ଲୋକେ ଫେରାର ହୋଇଯାଇଥିବା ବେଳେ ନ୍ୟାୟ ଦାବିରେ ଝିଅର ମୃତଦେହ ରଖି ଧାରଣାରେ ବସିଛନ୍ତି ପରିବାର ଲୋକେ। ସେପଟେ ଏ ଧାରଣାକୁ ଖଣ୍ଡନ କରିଛନ୍ତି ରମ୍ଭା ଆଇଆଇସି। ସେ କହିଛନ୍ତି, ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରିଦିଆଯାଇଛି। ମୃତକଙ୍କ ବାପା ମା ଆସିନଥିବାରୁ ଶେଷକୃତ୍ୟ କରାଯାଇଛି। ତେବେ ଘଟଣା ନେଇ ସମ୍ପୃକ୍ତ ପ୍ରେମିକଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
କେସ୍ ଦେଇଛନ୍ତି କାର୍ତ୍ତିକ ବେହେରା, ସିଏ ତାଙ୍କର କ'ଣ ବସିଛନ୍ତି ତା ବିଷୟରେ ମୁଁ ଆଉ କହିବି। ଧାରଣା କେହି ଦେଇନାହାନ୍ତି, ଆମେ ତ ତାଙ୍କର ଦେଇ ଆମର ପୋଷ୍ଟମର୍ଟମ ପରେ ଡେଡ୍ ବଡି ହ୍ୟାଣ୍ଡ ଓଭର ଆମେ କରିଦେଇଛୁ ତାଙ୍କୁ।
କଲିକଟ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ସିଲୁ, ଏ ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯଦି କହିବା ଏଭଳି ଅଭାବନୀୟ ଘଟଣା ଘଟିଛି ଯୋଉଟା କି ରମ୍ଭା ଥାନା ଅନ୍ତର୍ଗତ ସାବିଳିଆ ଗାଁରେ। ଯଦି କହିବା ଯୋଉ ସେଇ ଗାଁର ଜଣେ ପ୍ରେମିକା ଯୁବତୀ ଜଣକ ସେଇ ନିଜ ଗାଁର ଜଣେ ଯୁବକକୁ ଭଲ ପାଇ ଆସୁଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକ ଜାଣିବା ପରେ 4 ମାସ ତଳେ ତାଙ୍କର ବିବାହ ଠିକ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ସେ ଫୋନରେ ବାର୍ତ୍ତାଳାପ କରୁଥିଲେ। ଯଦି କୁହାଯାଉଛି ତାଙ୍କର ଯିଏ ଯୁବତୀ ଜଣକ ସୁସାଇଡ କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି, ତାଙ୍କର ମାମୁଁ ଯିଏ ଥାନାରେ ରମ୍ଭା ଥାନାରେ ମାମଲା ରୁଜୁ କରିଛନ୍ତି ବା ଏତଲା ଦାୟର କରିଛନ୍ତି, ଯେ ତାହିଁରେ ଲିଖିତ ଭାବରେ ଲେଖାଯାଇଛି ଯେ ସେଇ ପ୍ରେମିକ ଜଣକ ଫୋନରେ ବିଭିନ୍ନ ପ୍ରକାର କଥା ନିର୍ଯାତନା ଦେବା ଭଳି କଥା ଯେହେତୁ ସେ ଯୁବତୀକି କହିଥିଲେ, ତ ସେ ଭାରସାମ୍ୟ ମାନସିକ ଭାରସ୍ଥିତିରେ ହରାଇ ସେ ନିଜେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କୁ ଗତକାଲି ରାତିରେ ଝୁଲତା ଅବସ୍ଥାରେ ସେଇ ଯୁବତୀକୁ ଉଦ୍ଧାର କରାଯାଇଥିଲା ଏବଂ ରାତିରୁ ଯେତେବେଳେ ରାତିରେ ବ୍ୟବଚ୍ଛେଦ ହେଇନଥିଲା, ଯେହେତୁ ଆଜି ରମ୍ଭା ଥାନା ପୋଲିସ ପକ୍ଷରୁ 926/2025 ଗୋଟେ ମାମଲା ରୁଜୁ କରି ଯୁବତୀଙ୍କ ମୃତଦେହକୁ ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକକୁ ହସ୍ତାନ୍ତର କରାଯାଇଥିଲା। ଅନ୍ୟପଟେ ଯଦି କୁହାଯାଇଛି, ପରିବାର ଲୋକ ଯେତେବେଳେ ଯୁବତୀଙ୍କ ମର ଶରୀରକୁ ଧରି ସେ ଯୋଉ ନ୍ୟାୟ ପାଇବା ଆଶାରେ ସେ ପ୍ରେମିକାଙ୍କ ଘର ଆଗରେ ଧାରଣା ଦେଇଥିଲେ ଏବଂ ପାଖାପାଖି ଏବେ ମଧ୍ୟ ସେଭଳି ଅବସ୍ଥାରେ ପ୍ରେମିକଙ୍କ ବାରଣ୍ଡାରେ ବା ବାହାରେ ପଡି ରହିଛି। ଏବଂ ଅନ୍ୟପଟେ ଯେତେବେଳେ ରମ୍ଭା ଥାନା ଅଧିକାରୀକୁ ଆମେ ପଚରା ଉଚରା କରୁଥିଲୁ, ସେ ଯାହା କହିବା କଥା ଯେ ଯୋଉ ଯୁବତୀ ଆତ୍ମହତ୍ୟା କରିଛନ୍ତି ତାଙ୍କର ବାପା ମା ଯେହେତୁ ବାହାରେ ରହୁଛନ୍ତି, ଚେନ୍ନାଇରେ ରହୁଛନ୍ତି, ତ ସେ ଟ୍ରେନ ଯୋଗେ ଫେରୁଛନ୍ତି, ତାଙ୍କର ଆସିବା ବାଟକୁ ଚାହିଁ ରହିଛନ୍ତି, ଯେହେତୁ ଏବେ ମଧ୍ୟ ଯୁବତୀଙ୍କ ମରଶରୀରକୁ ଶେଷକୃତ୍ୟ କରାଯାଇ ନାହିଁ। ଅନ୍ୟପଟେ ତାଙ୍କର ଯୋଉ ପରିବାର ଲୋକ ବା କିଛି ଗ୍ରାମବାସୀ ମଧ୍ୟ ଏବେ ବୈଠକ ବସିଛନ୍ତି, ତ କିଭଳି ଝିଅର ପରିବାରକୁ ନ୍ୟାୟ ମିଳିବ ସେଇ ବୈଠକ ମଧ୍ୟ ଆଲୋଚନା ଜାରି ରହିଛି। ଏବେ ମଧ୍ୟ ପେଟ୍ରୋଲିଂ ପୋଲିସ ଗାଡି ମଧ୍ୟ ଗାଁରେ ପହଞ୍ଚିଛି, ଯାହା ଥାନା ଅଧିକାରୀ ଆମକୁ କହୁଥିଲେ। ତ ଗୋଟେ ପ୍ରକାର ଆପୋଷ ବୁଝାମଣା ପରେ ହିଁ ଏବଂ ତାଙ୍କର ଯୁବତୀଙ୍କ ବାପା ମା ଘର ଗାଁକୁ ଫେରିବା ପରେ ହିଁ ସେ ମୃତ ଯୁବକ ଯୁବତୀଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଅନ୍ୟପଟେ ଯୋଉ ପ୍ରେମିକାଙ୍କ ଘର ଆଗରେ ଧାରଣା ଦିଆଯାଇଥିବା କୁହାଯାଉଛି, ତ ସେ ପ୍ରେମିକଙ୍କ ପରିବାର ଲୋକ ଏବେ ମଧ୍ୟ ଘରେ କେହି ନାହାନ୍ତି, ତାଲା ପକେଇକି ସମସ୍ତେ ଗୋଟେ ପ୍ରକାର ଅଜ୍ଞାତ ସ୍ଥାନକୁ ଯାଇଛନ୍ତି, ଯୋଉଟା କି ଘରେ କେହି ନାହାନ୍ତି ପ୍ରେମିକାଙ୍କ ଘର ଭିତରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସିଲୁ ବିଶ୍ୱାଳ ଅଧିକ ସୂଚନା ଦେଉଥିଲେ।